ଟମାଟୋରେ ଆଜି ମୋ ନାନୀ କ'ଣ ବନେଇବ ଦେଖିବା। ଜଣେ ରାଗିକି ଶୋଇଛି ଦେଖନ୍ତୁ ଏଇଠି। ମଟର ବସେଇବ ଏଇ ସାଙ୍ଗେ ତରକାରୀ କରିବ। ତରକାରୀ ହଉ। ପ୍ରଥମେ ଆପଣମାନେ ଏଇ ଲୋକଟାକୁ ଦେଖନ୍ତୁ ଯିଏ ଯିବା ଆସିବା କରୁଛି ଏପଟ ସେପଟ ହେଇକି। ତାପରେ ମୁଁ ତା କଥା କହୁଛି ଆପଣମାନଙ୍କୁ। ଏଇ ଲୋକଟାକୁ ଆପଣମାନେ ଦେଖିଲେ, ତାପରେ ଦେଖନ୍ତୁ ସିଏ ଏତିକି ଟମାଟୋ ଆଣିକି ଦେଇଛି। ମାନେ ଟମାଟୋଟା କାଟିକି ସେ କ'ଣ କରିବ। ଟମାଟୋଟା ଏଇଭଳିଆ କଟା ହେଉଛି, ଏଇଟାରେ ରଖିତେ କହିଲା କାଟିକି। ସିଏ ଆଜି ଗୋଟେ ନୂଆ ଜିନିଷ ବନେଇବା ପାଇଁ ଯାଉଛି। ନୂଆଟା ଦେଖିବା ନୂଆ ହେଉଛି କି ପୁରୁଣା କ'ଣ ହେଇଯାଉଛି କେମିତି ସେ ବନେଇବ ବୋଲି ଆଜି ଭାବିଛି। ଦେଖିବା କେମିତିଆ ହେଉଛି। ଟମାଟୋରେ ଆଜି ମୋ ନାନୀ କ'ଣ ବନେଇବ ଦେଖିବା। ଏଠି ଆମର ଟମାଟୋ କଟା ସରିଯାଇଛି। ମୋତେ କିଛି କହନା, ତୁ ପା କରୁଛୁ, ମୋତେ କାହିଁକି କହୁଛୁ? ହଁ, ମୁଁ ଖାଲି ଦେଖିମି ପା କ'ଣ ହେଇଛି। ମୁଁ ଦେଖିମି ଆଉ ଦେଖେଇମି କ'ଣ ହେଇଛି। ଟମାଟୋ କାଟି ଦେଇକି ରଖିଦେଇଛି, ତା କ'ଣ କ'ଣ ସବୁ ପକେଇ ପକେଇଲାଣି। ଗୋଲମରିଚ ପକେଇଦେଲାଣି କେତେଟା, ପକେଇଦେ,
ଲୁଣ ପକେଇଦେ,
ଯାହା ପାରୁଛୁ ପକେଇଦେ। ତା ଦେହରେ ନାଲିଆ ନାଲିଆ ଦେଖାଉ, ସବୁ ମିଶିଯିବ ଯାହା ପକେଇବୁ। ତାର ହେଣେ ଚୁଲି ଜାଳିଲାଣି। କ'ଣ ସେ ବନଉଛି ମୁଁ ଏବେ ଏପର୍ଯ୍ୟନ୍ତ କନଫ୍ୟୁଜ୍, ସେ କ'ଣ ବନଉଛି ଦେଖିବା କ'ଣ ବନଉଛି। ଖାଦ୍ୟ ବି ଆସି ପାଖରେ ରହିଛି, ସେ ଖାଇବ ବୋଲି ରଖିକି ବସିକି ଖାଇବ, ଚୁଲି ଜାଳିବ। ହଉ, ଆମ ଝିଅ କ'ଣ କରୁଛି ଏଠି? ଆମ ଝିଅ ଧୋଇକି ଆଣିଲାଣି ଆଳୁ ଆଉ ମଟର, ବସେଇବ ଏଇ ସାଙ୍ଗେ ତରକାରୀ କରିବ। ତରକାରୀ ହଉ, ସେ ସାଙ୍ଗେ ତରକାରୀ କରିବ। ତାର ଆଜି ଆଳୁ ମଟର ତରକାରୀ ଘୁଗୁନି। ସିଏ ଏତିକି ଏତିକି ବଡ଼ ଆଳୁ କାଟିଛି ଦେଖୁନ, ସେ ଚକୁଡ଼ି ଖାଇବ। ସବୁ ପକେଇଦେ, ନେଇଯା ସିଝେଇ ଦେ। ଗୋଟେ ଗୁଳିରେ ଦୁଇଟା ଶିକାର, ଆଉ ଦୁଇଥର ସିଝେଇ ଦେ ପଡ଼ିବନି ତାକୁ ଆଳୁ। ତାକୁ ଭିଡ଼ିଓ ଦେଖିକି ହସ ଲାଗୁଛି। ଆଉ ଅଳ୍ପ, ଆଉ ଅଳ୍ପ। ତା ନାଁ ବି ଖୁସି, ମୋ ନାଁ ବି ଖୁସି। ସିଏ ଖାଲି ନାଜ କରି ଦୌଡ଼ି ଦୌଡ଼ି ପଳଉଛି। ଯିଏକି ଏଠି ରଖିଛି ଏମିତି, ତାକୁ ପେଶା ଯିବ ବୋଲି। ଦେଖନ୍ତୁ ପେଶୁଥିଲା ଆମ ଝିଅ, କି ଅବସ୍ଥା ହେଇଛି। ପେଶୁଥିଲା ଏଠି ବସି ପୁରା ଗାଧେଇ ପଇଲା, ପଳେଇଲା ରାଗିକି। ଏତିକି ଅଛି, ପେଶା ଯିବ ଆହୁରି। ସେ ଖାଲି ଗୋଟେ ଥର ତ ଦେଇଛି, ତାର ଏଇଭଳିଆ ହେଇଗଲା, ସେ ପଳେଇଲା ରାଗିକି। ଏବେ ସରିଯାଇଛି ପେଶା। ପେଶି ସାରିକି ଏତିକି ତାକୁ ସବୁ ବାହାର କରୁଛି, ତା ଦେହରେ ଯାହା ମଞ୍ଜି ଅଛି। ତାର ଗୋଟେ ବଢ଼ିଆ ଚାଲୁଣି ପାଇଛି, ଚଲେଇ ପକଉଛି। ବସି ମଞ୍ଜି ବାହାର କରୁଛି। କି ଆଇଟମ୍ ସେ ବନଉଛି ଆଜି, ବନେଇ ସାରିଲା ପରେ ଦେଖିବା ଆଉ କ'ଣ ଗୋଟେ ବନଉଛି। ଆଉ ମୋ ନାନୀ କ'ଣ ବନଉଛି ବୋଲି ନ କହିବାରୁ ଜଣେ ଏଠି ରାଗିକି ଶୋଇଛି। ଜଣେ ରାଗିକି ଶୋଇଛି ଦେଖନ୍ତୁ ଏଇଠି। ମୋ ନାନୀ ଏଠି ବସି ପୁଣି ତାକୁ ଆଣି କ'ଣ କଢ଼ାରେ ବସେଇଲାଣି, ଚୁଲିରେ ବସେଇଲାଣି ପୁଣି। ତା ମନର କ'ଣ ଅଛି କିଏ ଜାଣେ, କି ଜିନିଷ ତାର ବନଉଛି। ବସେଇଥିଲା ଯେ ତାର ଏତିକି ତାକୁ ପାଣି ଶୁଖେଇକି ରଖିଛି। ତା ନାଁ ତ କହିନାହିଁ, କହିବ କ'ଣ ତାର ତା ନାଁ। ଆଉ ଗୋଟେ ଶାଗ ବସିଛି, ଆଜି ଶାଗ ଖିଆଯିବ। ଆଉ ଏଇଟା କ'ଣ ମୁଁ ଜାଣିନାହିଁ, ଟମାଟୋ ରସ। ଶାଗ ବସିଛି। ଆଉ ଜଣେ ଦେଖନ୍ତୁ ଟିକେ, ତାକୁ ବୁଲୁଥିଲା ବୁଲୁଥିଲା, ତାକୁ ଜୋରରେ ଭୋକ ହେଲାଣି, ଦୌଡ଼ିକି ଆସିକି ବାଢ଼ିକି ଏକିଟିଆ ଖାଇଦେଉଛି। ଏକିଟିଆ ଖାଇଦେଉଛୁ ବସିକି, ଏକା ଖାଉଛୁ, ସମସ୍ତେ ଖାଇଲୁନି, ଏକିଟିଆ। ତାକୁ ଭୋକ ଲାଗିଲା, ସେ ଏକିଟିଆ ବସିକି ଖାଉଛି। ଆମର ନାନୀର ମୋର ଏବେ ଖାଇବୁ। ତାର ଏବେ ପ୍ରସ୍ତୁତ ହେଇଗଲା ଟମାଟୋ କ'ଣ ଏବେ ତ ଟିକେ କୁହ। ଟମାଟୋ
ସସ୍।
ଟମାଟୋ ସସ୍ ବନଉଥିଲା, ମାନେ ଏଇଟା ଘରୋଇ ଟମାଟୋ ସସ୍।
ଘରୋଇ ଟମାଟୋ ସସ୍। ତାର ଆହୁରି ମସଲା ପଡ଼ିନି, ମସଲା ପଡ଼ିବ।
ଆହୁରି ପକେଇକି ତା ବମ୍ରେ ପୁରେଇବ।
କାଚ ବମରେ ପୁରେଇକି ରଖିବ।
ଏଟା ତିଆରି ହେଉଥିଲା ଟମାଟୋ ସସ୍। ତାର ସେ ହେଇଗଲା ତିଆରି ପୁରା। ପାଣି ଯେତିକି ଥିଲା ସବୁ ମାନେ କରେ ଭୁଲ ହେଇଥିଲା ପରାଲ, କେତିକି ହେଇଗଲା।
ତା ପାଣିଟା ଏଇଟା ପୁରା ଶୁଖିଲା ହେଇକି ଏତିକି ହେଇଗଲା।
ପୁରା ଶୁଖିଗଲା ପୁରା।
ବହୁତ ଦିନ ରହିବ, କିଛି ଖରାପ ହବନି।
ଖରାପ ହେବନି ଆଉ। ତା ଦେହରେ ତା ପାଣିଟା ପୁରା ଶୁଖିଗଲା। ଆଉ ତମର ବନେଇଲ ଟମାଟୋ ସସ୍, ଖାଇକି କହିବ କେମିତି ଲାଗୁଛି। ମୋତେ ତ ଖାଲି ଖଟେଇ ଖଟେଇ ବାସ୍ନା ହେଲାଣି, ବଢ଼ିଆ ବାସ୍ନା ହେଉଛି, ଖଟା ଖଟା।